ଦିନକୁ ଦିନ ଭାରତ ଚୀନ୍ ମଧ୍ୟରେ ସୀମା ବିବାଦ ବଢ଼ିବାରେ ଲାଗିଛି। ଏଲ୍ଏସିରେ ଉତ୍ତେଜନା ବଢ଼ୁଥିବା ବେଳେ ଭାରତର ଏକ ଦୃଢ଼ ପଦକ୍ଷେପ ନେଇଛି। ସୀମା ସେନା ସଂଖ୍ୟା ବଢ଼ାଉଛି, ଯାହାକୁ ନେଇ ଭୟଭୀତ ହୋଇଉଠିଛି ଚୀନ୍ ଏବଂ ଭାରତ ସହ ଶାନ୍ତିପୂର୍ଣ୍ଣ ଆଲୋଚନା ପାଇଁ ଗୁହାରି କରୁଛି। ନିଜ ପରିଚୟକୁ ଗୋପନ ରଖି ଏକ ଜାତୀୟ ଗଣମାଧ୍ୟମକୁ ଭାରତୀୟ ସେନାର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି କି, ସୀମାକୁ ଆହୁରି ମଜବୁତ କରିବା ପାଇଁ ଏଲ୍ଓସିର ପଶ୍ଚିମ ଭାଗରେ 10,000 ସୈନ୍ୟ ବିଶିଷ୍ଟ ଏକ ଟିମ୍ ମୁତୟନ କରାଯାଇଛି। ସେନା ଅଧିକାରୀଙ୍କ କହିବା ଅନୁସାରେ, ବିବାଦୀୟ ସୀମା ନିକଟରେ ପୂର୍ବରୁ 9000 ସୈନ୍ୟ ମୁତୟନ ଥିଲେ। ଏବେ ଆଉ ଏକ ଟିମ୍କୁ ସେଠାରେ ମୁତୟନ କରାଯାଇଛି। ତେବେ ପୂର୍ବରୁ ଥିବା ଟିମ୍ ନବନିର୍ମିତ ଟିମ୍ ସହିତ ମିଳିତ ଭାବେ ବିବାଦୀୟ ସୀମାର ସୁରକ୍ଷା କରିବେ। ଭାରତର ଏହି ପଦକ୍ଷେପ ପରେ ଭୟଭୀତ ହୋଇଯାଇଛି ଚୀନ୍। ଚୀନ୍ର ବୈଦେଶିକ ମନ୍ତ୍ରୀ ଭାରତର ଏକ ପଦକ୍ଷେପକୁ ନେଇ କହିଛନ୍ତି, ସୀମା ଶାନ୍ତି ସ୍ଥିରତା ରକ୍ଷା କରିବା ପାଇଁ ଚୀନ୍ ଭାରତ ସହ ମିଳିତ ଭାବେ କାମ କରିବ। ସୀମା ଭାରତ ଏପରି ସେନା ମୁତୟନ କରିବା ଦ୍ୱାରା ଶାନ୍ତି ବଜାଇ ରହିପାରିବ ନାହିଁ। ଅନ୍ୟପଟେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଜାତୀୟ ଗଣମାଧ୍ୟମରେ ବାର୍ତ୍ତା ଦେଇଛନ୍ତି ଯେ, 7 ତାରିଖ ଏକ ସାକ୍ଷାତକାରରେ କହିଛନ୍ତି, ଆମେ କେବେ କାହାର ଜମି ଅଧିଗ୍ରହଣ କରିନାହୁଁ, କିନ୍ତୁ ଆମର ସୀମା ପାର କରି ଯିଏ ଆମ ସହ ଲଢ଼େଇ କରିବାକୁ ଚେଷ୍ଟା କରିବ, ତାକୁ ଉଚିତ ଜବାବ ଦେବ ଭାରତ। ବର୍ତ୍ତମାନ ମୁଁତୋଡ଼ ଜବାବ ଦେବା ପାଇଁ ଭାରତ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।